ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳସ୍ଥିତ ଦାମିନୀ ପ୍ଲାଜାଠାରେ ଗତକାଲି ନିର୍ମାଣ ଶ୍ରମିକମାନଙ୍କ ନିମନ୍ତେ ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ଯୋଗଦେଇ ଶିବିରକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ବିଧାୟିକା ଶ୍ରମିକମାନଙ୍କୁ ଅର୍ଥରାଶି ସହିତ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ହିନ୍ଦୋଳ ବ୍ଲକ ଉପାଧ୍ୟକ୍ଷ ବରୁଣ ସର, ସଂଗ୍ରାମ କୁମାର ଦଳାଇ, ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ ତପନ କୁମାର ସତାର, ସହକାରୀ ଶ୍ରମ ଅଧିକାରୀ ଉପସ୍ଥିତ ଥିଲେ। ଏହି ସହାୟତା ଶିବିରରେ 77 ଜଣ ଶ୍ରମିକଙ୍କୁ 50,13,400 ଟଙ୍କା ପ୍ରଦାନ କରାଯାଇଥିଲା। ସର୍ବମୋଟ 327 ଜଣ ଶ୍ରମିକଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରାଯାଇଛି ଏବଂ 250 କାର୍ଡ ପ୍ରଦାନ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ମାଣ ଶ୍ରମିକମାନଙ୍କ ପାଇଁ ବହୁ ଲୋକାଭିମୁଖୀ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରୁଛନ୍ତି ଏବଂ ବିଧାୟିକା ଭାବରେ ସେମାନଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ସୁଖ ଦୁଃଖରେ ମୋର ସହଯୋଗ ରହିବା ସହ ସେମାନଙ୍କ ହକ୍ ପାଇଁ ମୁଁ ଲଢ଼େଇ ଜାରି ରଖିବି ବୋଲି କହିଥିଲେ। ଢେଙ୍କାନାଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।